ଇଚ୍ଛାମୃତ୍ୟୁ ଦାବି କଲେ ଯୁବଚାଷୀ। ଧାନ ବିକ୍ରି ପାଇଁ ଟୋକନ ନ ମିଳିବାରୁ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି। ଧାନ ବିକ୍ରି ସମସ୍ୟାକୁ ନେଇ ପୁଣି ଚର୍ଚ୍ଚାରେ ଭାତହାଣ୍ଡି ଭାବେ ପରିଚିତ ବରଗଡ଼ ଜିଲ୍ଲା। ଧାନ ମଣ୍ଡିରେ ବିକ୍ରି ପାଇଁ ଟୋକନ ନ ମିଳିବା ଓ ପ୍ରଶାସନିକ ଅବହେଳା ଅଭିଯୋଗ କରି ଜଣେ ଯୁବଚାଷୀ ଏବେ ଇଚ୍ଛାମୃତ୍ୟୁ ପାଇଁ ଆବେଦନ କରିଛନ୍ତି। ଏଭଳି ଏକ ସମ୍ବେଦନଶୀଳ ଘଟଣା ବରଗଡ଼ ମେଲଛାମୁଣ୍ଡା ଗାଁରେ ଘଟିଛି। ଗାଁର ଯୁବଚାଷୀ ନେପାଳ ସାହୁ ଚଳିତ ରବି ଋତୁରେ ଧାନ ଧାର କରଜ କରି ଧାନ ଚାଷ କରିଥିଲେ ଏବଂ ଫସଲ ଅମଳ ପରେ ଧାନ ବିକ୍ରି କରି ଋଣ ଶୁଝିବା ସହିତ ଘରର ଆବଶ୍ୟକତା ପୂରଣ କରିବା ଆଶା ଥିଲା। ହେଲେ ମଣ୍ଡିରେ ଧାନ ବିକ୍ରି ପାଇଁ ଆବଶ୍ୟକ ଟୋକନ ଏପର୍ଯ୍ୟନ୍ତ ମିଳିନଥିବାରୁ ଚିନ୍ତାରେ ସେ। ଘରେ ଅସୁସ୍ଥ ମାଙ୍କର ଚିକିତ୍ସା ଏବଂ ଜରୁରୀ ଖର୍ଚ୍ଚ ପାଇଁ ବାଧ୍ୟ ହୋଇ କିଛି ଧାନ କମ୍ ଦାମରେ ଖୋଲା ବଜାରରେ ବିକ୍ରି କରିଥିବା ବେଳେ ବାକି ଧାନ ସବୁ ସରକାରୀ ମଣ୍ଡିରେ ବିକ୍ରି କରିବା ପାଇଁ ଆଶାରେ ଅପେକ୍ଷା କରି ରହିଥିଲେ। ଗୋପାଳଙ୍କ କହିବା ଅନୁଯାୟୀ, ଟୋକନ ପାଇଁ ସେ ବାରମ୍ବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନିଜର ସମସ୍ୟା ଜଣାଇଥିଲେ ବି କୌଣସି ସମାଧାନ ହେଇନି। ଚାଷ ପାଇଁ ହୋଇଥିବା ଋଣ ଓ ପ୍ରଶାସନିକ ନୀରବତା ତାଙ୍କୁ ମାନସିକ ଚାପ ଭିତରେ ପକାଇଥିବା ଅଭିଯୋଗ ହୋଇଛି। ଶେଷରେ ସେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏକ ଚରମ ପଦକ୍ଷେପ ସ୍ୱରୂପ ଇଚ୍ଛାମୃତ୍ୟୁ ପାଇଁ ଆବେଦନ କରିଛନ୍ତି। ଜିଲ୍ଲାପାଳଙ୍କ ଜରିଆରେ ସେ ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏ ପତ୍ର ଦେଇଛନ୍ତି। ଘଟଣା ପରେ ସ୍ଥାନୀୟ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଧାନ ବିକ୍ରି ବ୍ୟବସ୍ଥାରେ ସୁଧାର ଓ ଚାଷୀଙ୍କ ସମସ୍ୟାର ଶୀଘ୍ର ସମାଧାନ ପାଇଁ ଦାବି ହୋଇଛି।
ମୁଇଁ ଚାଷ୍ କରବାର୍ ଲାଗି ଆଗ୍କେ କିଛି ମୋର୍ ପାଖେ ପଇସା ପତର୍ କିଛି ନାଇଁନ। ଇଆଡ଼େ ସେମାନେ ଧାନ୍ ବିହନ୍ ଔଷଧ ସାର୍ ଯାହାନୁ ଆନିଥିଲି, ଫେର୍ ଆଗର୍ ଚାଷ୍ କଲାଟା ବି ସେ ପଇସା ମାଗୁଛେ ସେ ଦୁକାନ ବାଲା। ଇଆଡ଼େ ଟ୍ରାକ୍ଟର୍ ବାଲା ପଇସା ମାଗୁଛେ। ଭୁତିଆର ଭୁତ୍ରି ଯାହା କରିଥିଲି ସେଟା ଉଧାର ଆଣିଥିଲି ଜଣେକର୍ନୁ, ସେ ମାଗୁଛେ। ଇଆଡ଼େ ମୋର୍ ମା'କେ ହସ୍ପିଟାଲ୍ ନେଇଥିଲି, 50-60 ହଜାର ଖର୍ଚ୍ଚ ହେଇଛେ, ରାୟପୁର ନେଇଥିଲି, ସେ ବି ଇହାଦେ ମାଗି ବସଲାନ, ତୁଇ ଧାନ୍ କେବେ ବିକବୁ, ତୋର୍ ଧାନ୍ ବିକ୍ରି ନୁହେଁନ, ସେ ଦେ ବୋଲଛେ। ମୋର୍ ଟୋକନ୍ ଇଆଡ଼େ ଆସ୍ବାର୍ ନି ମୋଟେ ଆଜ୍ଞା। ମୁଇଁ କେନ୍ତା କରି ଧାନ୍ ରଖ୍ମି ବୋଲି ମଣ୍ଡିନ ଯେ ଧାନ୍ ବି ରଖିନି ଦେଲେ। ମୁଇଁ ଘରେ ସେ ଭିଜି ଭୁଜା ଗଲାନ, ଏନ୍ତା କରି ରଖିଛେ ଆଜ୍ଞା। ଘରେ ବି ରଖ୍ବାର୍ ଜାଗା ନାଇଁନ ଧାନ୍ ରଖ୍ବାର୍।
ତ ଟୋକନ ଲାଗି କଲେକ୍ଟର ଅଫିସ୍ ଯାଇଥିଲ?
ହଁ, କଲେକ୍ଟର ଅଫିସ୍କେ 4-5 ଥର ଗଲିନ ଆଜ୍ଞା। ଆଉ DRCS office ଯାଅ ବୋଲେ ସୋସାଇଟି ବାଲେ, ସୋସାଇଟି ନିକେ ବାଲେ ବେଲେ ମୁଇଁ ସେନ୍କେ ବି DRCS office ଗଲି, ସେମାନେ ଯେ ଆମେ କମ୍ପ୍ଲେନ୍ ଦଉଛୁ ବୋଲୁଛନ୍। ଆର୍ କଲେକ୍ଟର ଅଫିସ୍ ଯେନ୍ ହେଲ୍ପଲାଇନ୍ ଡେସ୍କଟେ ଖୋଲିଛେ, ସେମାନେ ବି ଆମେ କମ୍ପ୍ଲେନ୍ ଦଉଛୁ ତମରଟା ବୋଲୁଛନ୍। ଆଉ ସବୁଦିନ ଯେବେ ଗଲେ ହେନ୍ତା କରୁଛନ୍। ଆର୍ ଫୋନ୍ କରବ ବୋଲି ନମ୍ବରଟେ ଦେଇଛନ୍, ଯେବେ ଫୋନ୍ କଲେ ତମର ଟୋକନ୍ ନେଇ ଆସବାର୍ ବୋଲୁଛନ୍।
ଇଚ୍ଛାମୃତ୍ୟୁ ଦାବି କଲେ ଯୁବଚାଷୀ। ଧାନ ବିକ୍ରି ପାଇଁ ଟୋକନ ନ ମିଳିବାରୁ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି। ଧାନ ବିକ୍ରି ସମସ୍ୟାକୁ ନେଇ ପୁଣି ଚର୍ଚ୍ଚାରେ ଭାତହାଣ୍ଡି ଭାବେ ପରିଚିତ ବରଗଡ଼ ଜିଲ୍ଲା। ଧାନ ମଣ୍ଡିରେ ବିକ୍ରି ପାଇଁ ଟୋକନ ନ ମିଳିବା ଓ ପ୍ରଶାସନିକ ଅବହେଳା ଅଭିଯୋଗ କରି ଜଣେ ଯୁବଚାଷୀ ଏବେ ଇଚ୍ଛାମୃତ୍ୟୁ ପାଇଁ ଆବେଦନ କରିଛନ୍ତି। ଏଭଳି ଏକ ସମ୍ବେଦନଶୀଳ ଘଟଣା ବରଗଡ଼ ମେଲଛାମୁଣ୍ଡା ଗାଁରେ ଘଟିଛି। ଗାଁର ଯୁବଚାଷୀ ନେପାଳ ସାହୁ ଚଳିତ ରବି ଋତୁରେ ଧାନ ଧାର କରଜ କରି ଧାନ ଚାଷ କରିଥିଲେ ଏବଂ ଫସଲ ଅମଳ ପରେ ଧାନ ବିକ୍ରି କରି ଋଣ ଶୁଝିବା ସହିତ ଘରର ଆବଶ୍ୟକତା ପୂରଣ କରିବା ଆଶା ଥିଲା। ହେଲେ ମଣ୍ଡିରେ ଧାନ ବିକ୍ରି ପାଇଁ ଆବଶ୍ୟକ ଟୋକନ ଏପର୍ଯ୍ୟନ୍ତ ମିଳିନଥିବାରୁ ଚିନ୍ତାରେ ସେ। ଘରେ ଅସୁସ୍ଥ ମାଙ୍କର ଚିକିତ୍ସା ଏବଂ ଜରୁରୀ ଖର୍ଚ୍ଚ ପାଇଁ ବାଧ୍ୟ ହୋଇ କିଛି ଧାନ କମ୍ ଦାମରେ ଖୋଲା ବଜାରରେ ବିକ୍ରି କରିଥିବା ବେଳେ ବାକି ଧାନ ସବୁ ସରକାରୀ ମଣ୍ଡିରେ ବିକ୍ରି କରିବା ପାଇଁ ଆଶାରେ ଅପେକ୍ଷା କରି ରହିଥିଲେ। ଗୋପାଳଙ୍କ କହିବା ଅନୁଯାୟୀ, ଟୋକନ ପାଇଁ ସେ ବାରମ୍ବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନିଜର ସମସ୍ୟା ଜଣାଇଥିଲେ ବି କୌଣସି ସମାଧାନ ହେଇନି। ଚାଷ ପାଇଁ ହୋଇଥିବା ଋଣ ଓ ପ୍ରଶାସନିକ ନୀରବତା ତାଙ୍କୁ ମାନସିକ ଚାପ ଭିତରେ ପକାଇଥିବା ଅଭିଯୋଗ ହୋଇଛି। ଶେଷରେ ସେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏକ ଚରମ ପଦକ୍ଷେପ ସ୍ୱରୂପ ଇଚ୍ଛାମୃତ୍ୟୁ ପାଇଁ ଆବେଦନ କରିଛନ୍ତି। ଜିଲ୍ଲାପାଳଙ୍କ ଜରିଆରେ ସେ ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏ ପତ୍ର ଦେଇଛନ୍ତି। ଘଟଣା ପରେ ସ୍ଥାନୀୟ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଧାନ ବିକ୍ରି ବ୍ୟବସ୍ଥାରେ ସୁଧାର ଓ ଚାଷୀଙ୍କ ସମସ୍ୟାର ଶୀଘ୍ର ସମାଧାନ ପାଇଁ ଦାବି ହୋଇଛି।
ମୁଇଁ ଚାଷ୍ କରବାର୍ ଲାଗି ଆଗ୍କେ କିଛି ମୋର୍ ପାଖେ ପଇସା ପତର୍ କିଛି ନାଇଁନ। ଇଆଡ଼େ ସେମାନେ ଧାନ୍ ବିହନ୍ ଔଷଧ ସାର୍ ଯାହାନୁ ଆନିଥିଲି, ଫେର୍ ଆଗର୍ ଚାଷ୍ କଲାଟା ବି ସେ ପଇସା ମାଗୁଛେ ସେ ଦୁକାନ ବାଲା। ଇଆଡ଼େ ଟ୍ରାକ୍ଟର୍ ବାଲା ପଇସା ମାଗୁଛେ। ଭୁତିଆର ଭୁତ୍ରି ଯାହା କରିଥିଲି ସେଟା ଉଧାର ଆଣିଥିଲି ଜଣେକର୍ନୁ, ସେ ମାଗୁଛେ। ଇଆଡ଼େ ମୋର୍ ମା'କେ ହସ୍ପିଟାଲ୍ ନେଇଥିଲି, 50-60 ହଜାର ଖର୍ଚ୍ଚ ହେଇଛେ, ରାୟପୁର ନେଇଥିଲି, ସେ ବି ଇହାଦେ ମାଗି ବସଲାନ, ତୁଇ ଧାନ୍ କେବେ ବିକବୁ, ତୋର୍ ଧାନ୍ ବିକ୍ରି ନୁହେଁନ, ସେ ଦେ ବୋଲଛେ। ମୋର୍ ଟୋକନ୍ ଇଆଡ଼େ ଆସ୍ବାର୍ ନି ମୋଟେ ଆଜ୍ଞା। ମୁଇଁ କେନ୍ତା କରି ଧାନ୍ ରଖ୍ମି ବୋଲି ମଣ୍ଡିନ ଯେ ଧାନ୍ ବି ରଖିନି ଦେଲେ। ମୁଇଁ ଘରେ ସେ ଭିଜି ଭୁଜା ଗଲାନ, ଏନ୍ତା କରି ରଖିଛେ ଆଜ୍ଞା। ଘରେ ବି ରଖ୍ବାର୍ ଜାଗା ନାଇଁନ ଧାନ୍ ରଖ୍ବାର୍।
ତ ଟୋକନ ଲାଗି କଲେକ୍ଟର ଅଫିସ୍ ଯାଇଥିଲ?
ହଁ, କଲେକ୍ଟର ଅଫିସ୍କେ 4-5 ଥର ଗଲିନ ଆଜ୍ଞା। ଆଉ DRCS office ଯାଅ ବୋଲେ ସୋସାଇଟି ବାଲେ, ସୋସାଇଟି ନିକେ ବାଲି ବେଲେ ମୁଇଁ ସେନ୍କେ ବି DRCS office ଗଲି। ସେମାନେ ଯେ ଆମେ କମ୍ପ୍ଲେନ୍ ଦଉଛୁ ବୋଲୁଛନ୍, ଆର୍ କଲେକ୍ଟର ଅଫିସ୍ ଯେନ୍ ହେଲ୍ପଲାଇନ୍ ଡେସ୍କଟେ ଖୋଲିଛେ, ସେମାନେ ବି ଆମେ କମ୍ପ୍ଲେନ୍ ଦଉଛୁ ତମରଟା ବୋଲୁଛନ୍। ଆଉ ସବୁଦିନ ଯେବେ ଗଲେ ହେନ୍ତା କରୁଛନ୍, ଆର୍ ଫୋନ୍ କରବ ବୋଲି ନମ୍ବରଟେ ଦେଇଛନ୍, ଯେବେ ଫୋନ୍ କଲେ ତମର ଟୋକନ୍ ନେଇ ଆସବାର୍ ବୋଲୁଛନ୍।
ଅଧାଠୁ ବେଶୀ ସିଗାରେଟ୍ ମୁଁ ଟାଣେନି କି ମୋ କେସ୍ ପୁରା ନ ସରିଲା ଯାଏଁ ସେ କେସ୍କୁ ଛାଡ଼େନି।